ସଭାର ମୁଖ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ, ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ, ବିଧାୟକ, ମନ୍ତ୍ରୀ, ସମସ୍ତ କର୍ମୀ ନେତା, କଂଗ୍ରେସ ଦଳରୁ ବିଜୁ ଜନତା ଦଳରେ ସାମିଲ ହେଇଥିବା ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତଙ୍କୁ ମୋର ନମସ୍କାର। ଆଜି ଯିଏ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ବିକାଶ ପୁରୁଷ, ଓଡ଼ିଶାର ବିକାଶ ପଥକୁ ଆଗକୁ ନେଉଥିବା ସେଇ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ସାମିଲ ହେଇଛୁ ଆଜି। ଆଉ ଆଶା କରୁଛୁ ସୁନ୍ଦରଗଡ଼ର ବିକାଶ, ଓଡ଼ିଶାର ବିକାଶ, ପଶ୍ଚିମ ଓଡ଼ିଶାର ବିକାଶ ମୁଖ୍ୟ ଲକ୍ଷ୍ୟ। ସେଇ ବିକାଶ ଧାରାରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ବିଧିବଦ୍ଧ ଭାବରେ ସାମିଲ ହେଇଛୁ। ଆଉ ଆମେ ପ୍ରତିଶ୍ରୁତି ଦେଉଛୁ, ସୁନ୍ଦରଗଡ଼ 7ଟି ନିର୍ବାଚନ ମଣ୍ଡଳୀ ସଙ୍ଗେ ସଙ୍ଗେ ଲୋକସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ହାତରେ ନେବୁ। ଏଇଟା ଆଜି ଆମର ପ୍ରତିଜ୍ଞା। ଆଉ ଏ ଆଶା ରଖିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।